ଆମେ ଶୁଣିଛେ ସିଂହନାଥ ପ୍ରଖ୍ୟାତ ଠାକୁର ସାକ୍ଷାତ ଦର୍ଶନ ଦିଅନ୍ତି। ଅନେକ ଅନୁଭୂତି ଆମେ ଶୁଣିଛୁ ଅନ୍ୟମାନଙ୍କ ଠାରୁ। ସିଂହନାଥ ପୀଠ ଏକ ଆଶ୍ଚର୍ଯ୍ୟଜନକ ପୀଠ ଆଉ ଐତିହ୍ୟ ପୀଠ, ବହୁ ବର୍ଷ ତଳର ମନ୍ଦିର, ପୁରାତନ ମନ୍ଦିର। ଏଠାକାରେ କଥାରେ ଅଛି, ଆମେ ଶୁଣିଛୁ ଯାହା ଯେ କାର୍ତ୍ତିକ ଏ ଯେଉଁ ମକର ସଂକ୍ରାନ୍ତି ଦିନ ବାବାଙ୍କୁ ଯିଏ ଦର୍ଶନ କରେ ସକଳ ରୋଗ ଦୁଃଖ ଶୋକ ହରିଯାଏ, ସପତ ପୁରୁଷ ଉଦ୍ଧାର ହେଇଯାଏ, 14 ପୁରୁଷ ଉଦ୍ଧାର ହେଇଯାଏ। ଆଉ ରୋଗୀ ଭୋଗୀ ଦୁଃଖୀ ସବୁବେଳେ ବାବାଙ୍କ ପାଖକୁ ଆସନ୍ତି ଆଉ ବାବା ଅଚିରେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି, କରୁଣା କରନ୍ତି। ସେଥିପାଇଁ ଅପର୍ଯ୍ୟାପ୍ତ ଲୋକ ଏଠି ଆସନ୍ତି ବାବାଙ୍କର କରୁଣା ପାଇଁ। ମୋର ଆଜି ପରମ ସୌଭାଗ୍ୟ ଅହୋଭାଗ୍ୟ, ଆମର ମୁନା ଭାଇଙ୍କର, ବିଜୟ ଭାଇ ବିଧାୟକ ତରଫରୁ ଏକ ବିଶାଳ ଭଜନ ସମାରୋହ ଆୟୋଜନ କରାଯାଇଛି, ଯାହାକି ବହୁତ ଲୋକ ଭିତରେ ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର ଆଉ ଚମତ୍କାର ହେଇଛି।
ଦେଖୁଛନ୍ତି କେତେ ଲୋକ ଆସୁଛନ୍ତି, ଆପଣ କ'ଣ କହିବେ?
ହଁ, ପ୍ରବଳ ଲୋକ। ଆଉ ଖାଲି ପଦେ ସିଂହନାଥଙ୍କ ପାଇଁ ମୁଁ ଗାଇ ଦେଉଛି। ହେ ବାବା ସିଂହନାଥ ଅନାଥର ନାଥ, ହେ ବାବା ସିଂହନାଥ ଅନାଥର ନାଥ, ଏ ଦୁଃଖୀ ଉପରେ ରହୁ, ଏ ଦୁଃଖୀ ଉପରେ ରହୁ ସଦା ତୁମ ହାତ। ହେ ବାବା ସିଂହନାଥ ଅନାଥର ନାଥ, ହେ ବାବା ସିଂହନାଥ ଅନାଥର ନାଥ।
ଜୟ ଶିବ ଶମ୍ଭୁ।
ସିଂହନାଥ ମହାରାଜ କି ଜୟ। ଜଗନ୍ନାଥ।
ଆପଣ ଶୁଣୁଥିଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଯିଏକି ଶ୍ରୀଚରଣ ମହାନ୍ତି ମଧ୍ୟ ଆଜି ସିଂହନାଥ ପୀଠରେ ଏକ ବିଶାଳ ଭଜନ ସମାରୋହରେ ମଧ୍ୟ ଯୋଗଦାନ କରିଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ 5 ପ୍ଲାଟୁନ୍ ଫୋର୍ସ ପୋଲିସ ଏବଂ ଅନେକ ସଂଖ୍ୟକ ପୋଲିସଙ୍କ ଉପସ୍ଥିତିରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ବାବା ସିଂହନାଥଙ୍କର ଦର୍ଶନ ଲାଭ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବଡ଼ମ୍ବା ସିଂହନାଥ ପୀଠରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।